ବହିର ଯେଉଁ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟି ଅଛି, ପର୍ଟିକୁଲାରଲି ସେଇ ପର୍ଟିକୁଲାର ପାର୍ଟର, ସେଇ ଓଡ଼ିଆ ଭାଷାରେ ଶିବ ତାଣ୍ଡବର ଅଡ଼ିଓ ଭିଜୁଆଲ୍ ରାଇଟ୍ସ ମୁଁ ଡେଟ୍ ଆପଣଙ୍କୁ କହିଦେଇ ପାରିବି। ସେଇଟା 17 ଡିସେମ୍ବର 2023ରେ ରତ୍ନା ଫିଲ୍ମ ସହିତ ସାଇନ୍ କରାହେଇଥିଲା, ଯାହାର ଡକ୍ୟୁମେଣ୍ଟେସନ୍ ପ୍ରୁଫ୍ ବି ଆମ ପାଖରେ ଅଛି। ରତ୍ନା ଫିଲ୍ମସ୍ ପାଖରେ ତାର ଅଡ଼ିଓ, ମୋର ଲେଖାର ଅଡ଼ିଓ ଭିଜୁଆଲ୍ ରାଇଟ୍ସଟା ରତ୍ନା ଫିଲ୍ମସ୍ ପାଖରେ ଅଛି। ବଟ୍ the point is, ସେଇ ଜିନିଷ, ସେଇ ଲେଖା ଶବ୍ଦ ବାଇ ଶବ୍ଦ ସରୋଜ ମିଶ୍ର ତାକୁ କପି କରି ନେଇ ନିଜର ଲେଖା ବୋଲି କହି ତାଙ୍କର ପବ୍ଲିକ୍ ପ୍ଲାଟଫର୍ମରେ ପକାଇଛନ୍ତି। ଓଡ଼ିଆ ଭାଷା ସାହିତ୍ୟରେ ଲେଖକ କବିମାନଙ୍କୁ ସମସ୍ତଙ୍କୁ ଏତେ ପ୍ରୋତ୍ସାହନ ମିଳୁଛି, କିନ୍ତୁ ଆପଣ ଭାବନ୍ତୁ, ଓଡ଼ିଆ ଭାଷା ସାହିତ୍ୟରେ ଲେଖିଥିବା ଗୋଟେ ଜିନିଷକୁ ଯଦି ଜଣେ ଚୋରି କରିକି ନେଇଗଲା, ତା ବିରୁଦ୍ଧରେ ଆମେ ଯଦି ସ୍ୱର ଉତ୍ତୋଳନ ନ କରିବା, ଛାଡ଼ିଦେବା ଯେ ହଁ ଠିକ୍ ଅଛି, ଆମର ତ ଜ୍ଞାନ ଅଛି, ଆମେ ଆଉ ଗୋଟେ ଲେଖିଦେବା, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଅସମ୍ମାନର କଥା ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ଅସ୍ମିତା ପାଇଁ। ତ ମୋତେ ଏ ଜିନିଷଟା ପର୍ସନାଲି ବହୁତ ଖରାପ ଲାଗିଛି ଯେ ମୁଁ ଲେଖିଥିବା ଗୋଟେ ଜିନିଷ ଜଣେ ଚୋରି କରି ନେଇ ନିଜର ବୋଲି କହୁଛି ଆଉ ଜିଦିରେ ବି ଅଟଳ ରହୁଛି। ପୁରା ପରିଚୟ ହେଲା ସରୋଜ ମିଶ୍ର, also known as Tapi Mishra.
ଯିଏ ୟୁଟ୍ୟୁବର ଜଣେ ତ?
Yes, he is a YouTuber. Sir, ଲୋକଙ୍କ ସାମ୍ନାକୁ ତ ସବୁ ଜିନିଷ ଅଲରେଡ଼ି ଆସିକି ଅଛି, କାରଣ ଆପଣ ଯଦି ରିସେଣ୍ଟଲି ବି ଦେଖନ୍ତୁ, ତାଙ୍କର ପୂର୍ବ ଆପଣଙ୍କର ୟୁଟ୍ୟୁବରେ, ଆପଣଙ୍କର ଚ୍ୟାନେଲ୍ ମାନଙ୍କରେ ତାଙ୍କର ଡିସ୍କସନ୍ର ହିଷ୍ଟ୍ରି ବି ଦେଖନ୍ତୁ, ସେ ତ କନଷ୍ଟାଣ୍ଟଲି ସବୁ ଜାଗାରେ ସବୁବେଳେ ଧମକ ହିଁ ଦେଇଛନ୍ତି। ପୁରୁଷ, ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ କହିଛନ୍ତି ମୁଁ କିଛି ବି ଆକ୍ସନ୍ ନେଇପାରିବି କାହା ଉପରେ ବି। ସୋ
ତା ମଧ୍ୟେ କାଲି ଯେମିତି ଆମେ ଫେସବୁକ୍ରେ ଗୋଟେ କମେଣ୍ଟ, ପବ୍ଲିକ୍ କମେଣ୍ଟ ଦେଖିଲୁ, ଯେଉଁଠି ସେ ଡାଇରେକ୍ଟଲି ବନସ୍ମିତା ପତିଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ଅଭଦ୍ର ଭାଷାରେ ତାଙ୍କୁ ସେକ୍ସୁଆଲି କଲର୍ଡ ରିମାର୍କ କରିଛନ୍ତି।
କ'ଣ କହିଛନ୍ତି?
ତା ଏଗେନଷ୍ଟରେ ସେକ୍ସୁଆଲି ହାରାସମେଣ୍ଟ ଆଉ ଓବସିନ୍ ଲାଙ୍ଗୁଏଜରେ ଗାଳି ଦେବା, କ୍ରିମିନାଲ ଇଣ୍ଟିମିଡେସନ୍ ମଧ୍ୟ ଏଫଆଇଆର୍ ଗୋଟେ ଲଜ୍ ହେଇସାରିଛି।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ସମସ୍ତେ ସବୁ ଗଣମାଧ୍ୟମ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଆଲୋଚନା ଯାହା ଆମେ ବର୍ତ୍ତମାନ କରିବା ପାଇଁ ଯାଉଛୁ, that is very important to discuss. ଆଉ ଏଇଟା ହେଲା ମୋର ରିସେଣ୍ଟଲି ଆପଣ ଜାଣିଥିବେ ଯେ ଗୋଟେ ସରୋଜ ମିଶ୍ର ବୋଲି ଜଣେ ବ୍ୟକ୍ତି, ଜଣେ ୟୁଟ୍ୟୁବର, ଯିଏକି ଓଡ଼ିଆ ଭାଷାରେ ଶିବ ତାଣ୍ଡବ ବୋଲି ଗୋଟେ ଭିଡ଼ିଓ ରିଲିଜ୍ କରିଛନ୍ତି ତାଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ। ତାର ଯାହା ଲିରିକ୍ସ ରହିଛି, ତାକୁ ସିଏ ଲେଖିଛନ୍ତି ଯେ ଲେଖକ ସରୋଜ ଅର୍ ତପି ମିଶ୍ର ବୋଲି ସେ ଲେଖିଛନ୍ତି ଯେ ସିଏ ନିଜେ ସେ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟିକୁ ଲେଖିଛନ୍ତି। ବଟ୍ ପ୍ରକୃତ ପକ୍ଷରେ ସେଇ ଲେଖାଟି ଅଲରେଡ଼ି ପବ୍ଲିଶ ହେଇସାରିଛି ମୋର ବହିରେ। I must tell you, 2022 ମସିହାରେ ଅଗ୍ନି ପରୀକ୍ଷା ନାମକ ଗୋଟେ ବହି ମୁଁ ଲେଖିବା ଆରମ୍ଭ କରିଥିଲି। 2023 ମସିହାରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ବହି ଉପରେ ମୁଁ କାମ କରିଛି। ବାଲ୍ମୀକିକୃତ ରାମାୟଣ ଉପରେ ବେସ୍ କରିକି ବହିଟି ଲେଖାଯାଇଛି। ସେଇ ବହିରେ ଏଇ ଗୀତଟି ଲେଖାଯାଇଥିଲା, ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର। ବହିଟି ପ୍ରକାଶିତ ହେଇଥିଲା BK Publications Private Limited, BK Classics, under imprint of BK Classics publish ହେଇଥିଲା ଆପଣଙ୍କର 22 ଅକ୍ଟୋବର 2023ରେ। ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ସହିତ ମୋର ଗୋଟେ ଆଗ୍ରିମେଣ୍ଟ ବି ଅଲରେଡ଼ି ହେଇଥିଲା 14 ଅକ୍ଟୋବର 2023ରେ ଯେ ବହିରେ, ଅଗ୍ନି ପରୀକ୍ଷା ପର୍ଟିକୁଲାରଲି ବହିରେ, under the particular ISBN number, ଏ ବହିରେ ଥିବା ପ୍ରତ୍ୟେକ କଣ୍ଟେଣ୍ଟର ଆପଣଙ୍କର ପ୍ରିଣ୍ଟିଂ କପିରାଇଟ୍ ରହୁଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ପାଖରେ। ବହି ପ୍ରକାଶିତ ହେଲା। ବହି ପ୍ରକାଶିତ ହେଲା ପରେ ବହି ମାର୍କେଟରେ ଗଲା ଏବଂ ଏ ବହିଟି ବର୍ତ୍ତମାନ ବି ଆପଣ, I must mention that ଯେ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ଏ ବହିକୁ ହିନ୍ଦୀରେ ଅନୁବାଦ କରୁଛନ୍ତି, ଏଇ ଅଗ୍ନି ପରୀକ୍ଷା ବହିକୁ ଏବଂ ତା'ର ସମସ୍ତ କଣ୍ଟେଣ୍ଟ। ଏଇ ବହିର ଯେଉଁ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟି ଅଛି, ପର୍ଟିକୁଲାରଲି ସେଇ ପର୍ଟିକୁଲାର ପାର୍ଟର, ସେଇ ଓଡ଼ିଆ ଭାଷାରେ ଶିବ ତାଣ୍ଡବର ଅଡ଼ିଓ ଭିଜୁଆଲ୍ ରାଇଟ୍ସ ମୁଁ ଡେଟ୍ ଆପଣଙ୍କୁ କହିଦେଇ ପାରିବି। ସେଇଟା 17 ଡିସେମ୍ବର 2023ରେ ରତ୍ନା ଫିଲ୍ମ ସହିତ ସାଇନ୍ କରାହେଇଥିଲା, ଯାହାର ଡକ୍ୟୁମେଣ୍ଟେସନ୍ ପ୍ରୁଫ୍ ବି ଆମ ପାଖରେ ଅଛି। ରତ୍ନା ଫିଲ୍ମସ୍ ପାଖରେ ତାର ଅଡ଼ିଓ, ମୋର ଲେଖାର ଅଡ଼ିଓ ଭିଜୁଆଲ୍ ରାଇଟ୍ସଟା ରତ୍ନା ଫିଲ୍ମସ୍ ପାଖରେ ଅଛି, ଯାହା ବର୍ତ୍ତମାନ ଅଣ୍ଡର ପ୍ରଡକ୍ସନ୍ ବି ଅଛି, ଯାହାକି ଆଗକୁ ରିଲିଜ୍ ହେବ, ଆପଣମାନଙ୍କ ସହାୟତା ବି ଆବଶ୍ୟକତା ପଡ଼ିବ। ବଟ୍ the point is, ସେଇ ଜିନିଷ, ସେଇ ଲେଖା ଶବ୍ଦ ବାଇ ଶବ୍ଦ ସରୋଜ ମିଶ୍ର ତାକୁ କପି କରି ନେଇ ନିଜର ଲେଖା ବୋଲି କହି ତାଙ୍କର ପବ୍ଲିକ୍ ପ୍ଲାଟଫର୍ମରେ ପକାଇଛନ୍ତି। ଯେତେବେଳେ ତାଙ୍କୁ ଏ ବିଷୟରେ ପ୍ରଶ୍ନ କରାଯାଇଛି, ସିଏ ହି ଟୋଟାଲି ଆଭଏଡେଡ଼ that. ତା ଉପରେ ଯାହା ଆପଣଙ୍କର ଲିଗାଲ୍ ଆକ୍ସନ୍ସ ନେବା କଥା ତାହା ନିଆଯାଇଛି and that will be discussed with our lawyer. କିନ୍ତୁ ଏଇ ଯେଉଁ ଜିନିଷଟା ଘଟିଲା, this is really bad. Odia ସାହିତ୍ୟକୁ ଆମେ ଯଦି ଆପ୍ରିସିଏଟ୍ କରୁଛୁ, ଆମେ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଲାଷ୍ଟ ଗୋଟେ ବର୍ଷ ହେଲା ଓଡ଼ିଆ ଭାଷା ଓ ସାହିତ୍ୟକୁ ଏତେ ଅଧିକ ମାତ୍ରାରେ ପ୍ରାୟୋରିଟି ଦିଆଯାଉଛି, ଓଡ଼ିଆ ଭାଷା ସାହିତ୍ୟରେ ଲେଖକ କବିମାନଙ୍କୁ ସମସ୍ତଙ୍କୁ ଏତେ ପ୍ରୋତ୍ସାହନ ମିଳୁଛି, କିନ୍ତୁ ଆପଣ ଭାବନ୍ତୁ, ଓଡ଼ିଆ ଭାଷା ସାହିତ୍ୟରେ ଲେଖିଥିବା ଗୋଟେ ଜିନିଷକୁ ଯଦି ଜଣେ ଚୋରି କରିକି ନେଇଗଲା, ତା ବିରୁଦ୍ଧରେ ଆମେ ଯଦି ସ୍ୱର ଉତ୍ତୋଳନ ନ କରିବା, ଛାଡ଼ିଦେବା ଯେ ହଁ ଠିକ୍ ଅଛି, ଆମର ତ ଜ୍ଞାନ ଅଛି, ଆମେ ଆଉ ଗୋଟେ ଲେଖିଦେବା, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଅସମ୍ମାନର କଥା ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ଅସ୍ମିତା ପାଇଁ। ତ ମୋତେ ଏ ଜିନିଷଟା ପର୍ସନାଲି ବହୁତ ଖରାପ ଲାଗିଛି ଯେ ମୁଁ ଲେଖିଥିବା ଗୋଟେ ଜିନିଷ ଜଣେ ଚୋରି କରି ନେଇ ନିଜର ବୋଲି କହୁଛି ଆଉ ଜିଦିରେ ବି ଅଟଳ ରହୁଛି।
ଆଜ୍ଞା, ଏ ବାବଦରେ ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ କି?
ନାଇଁ, ମୁଁ କୌଣସି ପ୍ରକାର ଯୋଗାଯୋଗ କରିନାହିଁ। କିନ୍ତୁ ଏ ବିଷୟରେ ଆର ପୂର୍ବ ମାନେ ପୂର୍ବ କ୍ରମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଏଇଟା ଅଡ଼ିଓ ଭିଜୁଆଲ ଫୋରମକୁ ଆସିବା ପାଇଁ ଯାଉଥିଲା, ଏଇ ପର୍ଟିକୁଲାରଲି ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ସେତେବେଳେ ତାଙ୍କୁ ସେଥିରେ କାଷ୍ଟ କରିବା ପାଇଁ କେବଳ ଭର୍ବାଲ ଡିସ୍କସନ୍ ହେଇଥିଲା। କିନ୍ତୁ ସରୋଜ ମିଶ୍ର ତାପରେ ଜାତିଗତ ଧର୍ମଗତ ବିବାଦରେ ଯେତେବେଳେ ଫସିଗଲେ, ତାଙ୍କର କୌଣସି ପ୍ରକାର ଷ୍ଟେଟମେଣ୍ଟ ଆମକୁ ଭଲ ଲାଗିନଥିଲା, ଯେଉଁଥିପାଇଁ କି ଆମେ ଫର୍ଦର ତାଙ୍କୁ ସେଥିରୁ ୱିଡ୍ର କରିଦେଇଥିଲୁ ଯେ ସିଏ ଏ ଜିନିଷରେ ଆଉ ରହିବେ ନାହିଁ। କିନ୍ତୁ କୌଣସି ପ୍ରକାର ନା କୌଣସି ଆଗ୍ରିମେଣ୍ଟ ହେଇଛି ନା କୌଣସି ଜିନିଷ ହେଇଥିଲା, ଯେଉଁଥିପାଇଁ କି ଯେତେବେଳେ ଇନିସିଆଲ ଡିସ୍କସନ୍ ହେଇଥିଲା, ଯାହା ସେ ପର ମୁହୂର୍ତ୍ତରେ ଆପଣମାନେ ଜାଣିବା ପାଇଁ ବି ପାଇବେ, ଇନିସିଆଲ ଡିସ୍କସନ୍ ଯେତେବେଳେ ହେଇଥିଲା, ତାଙ୍କୁ ସେ ଲିରିକ୍ସଟି ମୁଁ ପଠେଇଥିଲି, ଅନଏଡିଟେଡ୍ ଲିରିକ୍ସ, ଯାହାର ଏଡିଟିଂ ହେଇନଥିଲା, ଯେଉଁଟାକୁ ସେ ପର ମୁହୂର୍ତ୍ତରେ ଜିଦ୍ଦି କରି ତାକୁ ସିଏ ପବ୍ଲିଶ କରିଛନ୍ତି ନିଜ ନାଁରେ, ନିଜର ଲେଖା ବୋଲି କହିକି। ଲିଟିଲ୍ that Hi new କି ସେଟା ଅଲରେଡ଼ି 2023 ମସିହାରୁ is a published property under the copyright of me.
Saroj ମିଶ୍ରଙ୍କ ଅଲଗା କିଛି ନାଁରେ କିଛି ଜାଣିଛନ୍ତି କି ଲୋକମାନେ?
ଆପଣ ଦେଖନ୍ତୁ, ସେଟା ଆପଣଙ୍କର ଦାୟିତ୍ୱ।
ପୁରା ପରିଚୟ।
ପୁରା ପରିଚୟ ହେଲା ସରୋଜ ମିଶ୍ର, also known as Tapi Mishra.
ଯିଏ ୟୁଟ୍ୟୁବର ଜଣେ ତ?
Yes, he is a YouTuber. ଏଇଟା ରହିଲା ଗୋଟେ ଜିନିଷ। ସେକେଣ୍ଡ ମୁଁ ଆପଣ No sir, he is not a lyricist.
ସେ lyricist?
ସିଏ ଜଣେ ୟୁଟ୍ୟୁବର।
ମ୍ୟାଡ଼ାମ୍, ସବୁବେଳେ ସିଏ ଫିଲ୍ମକୁ ନେଇକି ଧମକାନ୍ତି ଦର୍ଶକମାନଙ୍କୁ, କିନ୍ତୁ ଗୋଟେ ନାରୀକୁ ବି ମଧ୍ୟ ଧମକାଇବା ପାଇଁ ପଛଉନାହାନ୍ତି ସୋସିଆଲ ମିଡ଼ିଆରେ। ଏଇଟା ତ ଲୋକଙ୍କ ସାମ୍ନାକୁ ଆସିନଥିଲା।
ସାର୍, ଲୋକଙ୍କ ସାମ୍ନାକୁ ତ ସବୁ ଜିନିଷ ଅଲରେଡ଼ି ଆସିକି ଅଛି, କାରଣ ଆପଣ ଯଦି ରିସେଣ୍ଟଲି ବି ଦେଖନ୍ତୁ, ତାଙ୍କର ପୂର୍ବ ଆପଣଙ୍କର ୟୁଟ୍ୟୁବରେ, ଆପଣଙ୍କର ଚ୍ୟାନେଲ୍ ମାନଙ୍କରେ ତାଙ୍କର ଡିସ୍କସନ୍ର ହିଷ୍ଟ୍ରି ବି ଦେଖନ୍ତୁ, ସେ ତ କନଷ୍ଟାଣ୍ଟଲି ସବୁ ଜାଗାରେ ସବୁବେଳେ ଧମକ ହିଁ ଦେଇଛନ୍ତି। ପୁରୁଷ, ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ କହିଛନ୍ତି, ମୁଁ କିଛି ବି ଆକ୍ସନ୍ ନେଇପାରିବି କାହା ଉପରେ ବି। ସୋ ସେଟା ଯଦି ଆମେମାନେ କୌଣସି ପଦକ୍ଷେପ ନେଇପାରିବା, ଆପଣମାନେ ନେଇପାରିବେ, then that would be a benefit for the industry. Sir, I will always and only follow law. ମୁଁ ଆପଣଙ୍କର କାନୁନକୁ ହିଁ ଫଲୋ କରିବି, ଯେଉଁଥିପାଇଁ କି ଆୟୁଷ କୁଲରାଜ, ଆର୍ ଲୟର, ସିଏ ହିଁ ଏ ବିଷୟରେ ଡିସ୍କସନ୍ କରିବେ ଯେ ଆମେ କେଉଁ କେଉଁ ପ୍ରକାର ପଦକ୍ଷେପ ନେଇଛୁ ଏ ଜିନିଷକୁ ନେଇକି।
ମ୍ୟାଡ଼ାମ, ଆପଣ ଯେତେବେଳେ ତାଙ୍କ ସହିତ କଣ୍ଟାକ୍ଟ କରିନାହାନ୍ତି ତ ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ନେଲେନି?
ମୋବାଇଲ କିମ୍ବା ଫୋନ୍ ହେଇଥିଲା କି?
ଥାନାରେ କିମ୍ବା କୋର୍ଟରେ କିଛି ରିଟିନ୍ ଅଭିଯୋଗ କଲେଣି?
I'll shift that to Ayush.
ଆମେ ଏବେ ପର୍ଯ୍ୟନ୍ତ ଗୋଟେ ଦୁଇଟା କ୍ରିମିନାଲ କେସ୍ ଇନିସିଏଟ୍ କରିସାରିଲୁଣି। ପ୍ରଥମ କ୍ରିମିନାଲ କେସ୍ ହେଉଛି କପିରାଇଟ୍ ଆକ୍ଟ ଅଣ୍ଡରରେ। କପିରାଇଟ୍ ଆକ୍ଟ ଅଣ୍ଡରରେ ଅଲରେଡ଼ି ଗୋଟେ ଏଫଆଇଆର୍ ଇନିସିଏଟ୍ କରିସାରିଛୁ। ତା ମଧ୍ୟେ କାଲି ଯେମିତି ଆମେ ଫେସବୁକ୍ରେ ଗୋଟେ କମେଣ୍ଟ, ପବ୍ଲିକ୍ କମେଣ୍ଟ ଦେଖିଲୁ, ଯେଉଁଠି ସେ ଡାଇରେକ୍ଟଲି ବନସ୍ମିତା ପତିଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ଅଭଦ୍ର ଭାଷାରେ ତାଙ୍କୁ ସେକ୍ସୁଆଲି କଲର୍ଡ ରିମାର୍କ କରିଛନ୍ତି।
କ'ଣ କହିଛନ୍ତି?
ସେ ତେଣୁକରି ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଅଭଦ୍ର ଭାଷାରେ କହିଛନ୍ତି, ଗୋଟେ କମେଣ୍ଟ ଦେଇଛନ୍ତି, ଯେଉଁଟାକି ଫେସବୁକ୍ରେ ଏବେ ପର୍ଯ୍ୟନ୍ତ ଅଛି, ଏକ୍ଜିଷ୍ଟିଂ ଅଛି, ଆଣ୍ଡ ଯେଉଁଟାକି ଯାହା ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଅଲରେଡ଼ି ଲଜ୍ ହେଇସାରିଛି, ତା ଏଗେନଷ୍ଟରେ ସେକ୍ସୁଆଲି ହାରାସମେଣ୍ଟ ଆଉ ଓବସିନ୍ ଲାଙ୍ଗୁଏଜରେ ଗାଳି ଦେବା, କ୍ରିମିନାଲ ଇଣ୍ଟିମିଡେସନ୍ ମଧ୍ୟ ଏଫଆଇଆର୍ ଗୋଟେ ଲଜ୍ ହେଇସାରିଛି।
କହିଛନ୍ତି? କ'ଣ କହିଛନ୍ତି କୁହନ୍ତୁ।
ଆଚ୍ଛା, କ୍ରିମିନାଲ ଆପଣ ଯଦି କେସ୍ ଏଫଆଇଆର୍ କରିଛନ୍ତି, ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛି?
ପୋଲିସ ଏବେ ପର୍ଯ୍ୟନ୍ତ ଏତେ ଆକ୍ଟିଭଲି କିଛି ବି ଆକ୍ସନ୍ ନିଆ ହେଇନାହିଁ। ଆଣ୍ଡ ଆମେ ବି ସେଇ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଏଫଆଇଆର୍ ଲଜ୍ ହେଇଗଲାଣି, 2 ୱିକ୍ସ ହେବ, ବଟ୍ ଏବେ ପର୍ଯ୍ୟନ୍ତ କିଛି ଯେହେତୁ ଆକ୍ସନ୍ ନିଆ ହେଇନି।
କୋଉ ଥାନାରେ ଏଫଆଇଆର୍ ହେଇଛି?
ଇନଫୋସିଟି ଥାନାରେ ଏଫଆଇଆର୍ ଦିଆହେଇଛି।
2 ସପ୍ତାହ ହେଲାଣି ଆପଣ ଏଫଆଇଆର୍ ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି। କ'ଣ କହିବେ?
ସେୟା ହିଁ ମୋର ଅନୁରୋଧ କି ଯଥାଶୀଘ୍ର ଯେତେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇପାରିବ, because police ପାଖରେ ଏଇ ରାଇଟ୍ ବି ଅଛି, it's a cognizable offence, ଆଉ ଲୋକଙ୍କ ପାଖକୁ ଯାଇକିନା ସିଏ ସିଜ୍ ବି କରିପାରିବେ। ତେଣୁକରି ପୋଲିସ ପାଖରେ ସବୁ ରାଇଟ୍ସ ଅଛି, ପାୱାର ଅଛି। ଯଥାଶୀଘ୍ର ଆକ୍ସନ୍ ନିଆଯିବ, ସେତେ ବେଟର୍ ହେବ।
ସାର୍, ଦଫା କ'ଣ କ'ଣ ଲାଗିଛି?
63 କପିରାଇଟ୍ ଆକ୍ଟ ପାଇଁ section 296, section 75, section 351(3), 351(2 ଆଉ 351(4)। ଆଜ୍ଞା?
ମ୍ୟାଡ଼ାମ ନିଜେ ଅଭିଯୋଗ କରିଛନ୍ତି?
ମ୍ୟାଡ଼ାମ୍ ନିଜେ ଅଭିଯୋଗ କରିଛନ୍ତି। ତା ପାଇଁ ଆମେ ବି ଥାନାକୁ ଆପ୍ରୋଚ୍ କରିଛୁ ବାରମ୍ବାର କି ଏବେ ପର୍ଯ୍ୟନ୍ତ କାହିଁକି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇ ନାହିଁ। ଥାନାର ସେମିତି କିଛି ଷ୍ଟ୍ରିକ୍ଟ ତାଙ୍କ ଆଡ଼ୁ କନକ୍ରିଟ୍ ଆନ୍ସର୍ ଏବେ ପର୍ଯ୍ୟନ୍ତ ଆମେ ପାଇନୁ, ବଟ୍ ସିଏ ଏହା କହିଛନ୍ତି କି ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି। ବଟ୍ ଆମେ ଅନୁରୋଧ କରିବୁ କି ଯେତେ ଶୀଘ୍ର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
ଆଉ
ତଦୁର ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ତାଙ୍କୁ ଯୋଗାଯୋଗ କରିବା ସମ୍ବନ୍ଧରେ, ସେଇ ସମ୍ବନ୍ଧରେ ଆମର ରତ୍ନା ଫିଲ୍ମସ୍ ଆଉ ମ୍ୟାଡ଼ାମଙ୍କର ଇଏ ଦୁଇ ଜଣଙ୍କ ତରଫରୁ ତାଙ୍କ ପାଖକୁ ଓକିଲଙ୍କ ଦ୍ୱାରା ଯେଉଁ ଲିଗାଲ ନୋଟିସ୍ ଯାଏ, ଲିଗାଲ ନୋଟିସ୍ ଯାଇଥିଲା। ଏ ବିଷୟରେ ତାଙ୍କୁ ଏହା ଜଣାଯାଇଥିଲା କି ଏଇଟା ଗୋଟେ ଅଲରେଡ଼ି ପବ୍ଲିଶ ହେଇଯାଇଥିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଯାହାର ପବ୍ଲିସିଂ ରାଇଟ୍ ଆଉ ଅଡ଼ିଓ ଭିଜୁଆଲ୍ ରାଇଟ୍ ଅଲରେଡ଼ି ଦିଆ ହେଇସାରିଛି, ଯେ ତାଙ୍କର କୌଣସି ଅଧିକାର ନାହିଁ ସେଇ ପର୍ଟିକୁଲାର ସେ ଯେଉଁ ଲିଟରେଚରକୁ ନେଇକି, ସେଇ ସାହିତ୍ୟକୁ ନେଇକି କୌଣସି ମାଧ୍ୟମରେ ବ୍ରଡ଼କାଷ୍ଟ କରିବା ପାଇଁ। ତାହା ତାଙ୍କୁ ଜଣାଯାଇଥିଲା ଏବଂ ସେଇ ପର୍ଟିକୁଲାର ଯେଉଁ ଭିଡ଼ିଓ ଆଉ କଣ୍ଟେଣ୍ଟକୁ ସେଟାକୁ ରିମୁଭ୍ କରିବା ପାଇଁ ତାଙ୍କୁ ସମୟ ଦିଆହେଇଥିଲା, 24 ଘଣ୍ଟାର ଅବଧି ଦିଆହେଇଥିଲା। କିନ୍ତୁ ସେ ଲିଗାଲ ନୋଟିସ୍ ପାଇବା ସତ୍ତ୍ୱେ ସେ ଇଏକୁ ଭିଡ଼ିଓକୁ ଇଏ କଲେ ନାହିଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତା ନେଇ ଗ୍ରହଣ କଲେ ନାହିଁ। ତାପରେ ସିଏ ତା ଲିଗାଲ ନୋଟିସ୍ର ରିପ୍ଲାଏରେ ସିଏ ଇଏ ଫୋନ୍ ଥ୍ରୁରେ ବି ଆଉ ସିଏ ବି ଗୋଟେ ଲିଗାଲ ନୋଟିସ୍ ଥ୍ରୁରେ ଏଇଟା ଆମକୁ ଜଣେଇଲେ କି ତାଙ୍କର ଏମିତି କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ ସେ ଭିଡ଼ିଓକୁ ଟେକ୍ ଡାଉନ୍ କରିବାର କିମ୍ବା କୌଣସି ପ୍ରକାରର ଆମେ ଯେଉଁ ଜିନିଷ ତାଙ୍କଠୁ ଦାବି କରୁଥିଲୁ, ଆମର କୌଣସି ଦାବି ପୂରଣ କରିବାର ତାଙ୍କର କୌଣସି ମନୋବୃତ୍ତି ନାହିଁ। ସେ ଆମକୁ ପୁରା କ୍ଲିୟର କରିଦେଲେ।
ଆଜ୍ଞା, ଗୁଗୁଲକୁ ଆପଣ ଯେହେତୁ ଜଣେଇଥିଲେ, ମେଟା।